ବହୁ ଚର୍ଚ୍ଚିତ ସିପ୍ରା ହତ୍ୟାକାଣ୍ଡ। ବହୁ ଚର୍ଚ୍ଚିତ ସିପ୍ରା ହତ୍ୟାକାଣ୍ଡରେ ଏକ ଅଡିଓ କ୍ଲିପ୍ ଭାଇରାଲକୁ ନେଇ ଗତ ରବିବାର ଦିନ ପୂର୍ବତନ ସାଂସଦ ତଥା କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେଡି ସାଂସଦ ଶ୍ରୀ ରମେଶ ମାଝୀ ଓ ବିଜେପି ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡାଙ୍କ ଉପରେ ବର୍ଷିଥିଲେ। ମାନ୍ୟବର ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ ଓ ଉମରକୋଟ ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡାଙ୍କ ଉପରେ ଅଭିଯୁକ୍ତଙ୍କୁ ଜେଲରୁ ଖୁବ୍ ଶୀଘ୍ର ମୁକୁଳାଇବା ନେଇ ଏକ ଭାଇରାଲ ଅଡିଓ କ୍ଲିପ୍କୁ ନେଇ କଂଗ୍ରେସ ଆଣିଥିବା ଅଭିଯୋଗରେ କଂଗ୍ରେସର ହୀନ ରାଜନୀତି ବୋଲି ସମାଲୋଚନା କରିଛନ୍ତି ଉଭୟ ସାଂସଦ ଓ ବିଧାୟକ। ତେବେ ସିପ୍ରାଙ୍କ ହତ୍ୟାକାରୀ ବିପ୍ଳବ ବିଶ୍ୱାସ ନିଜ ମାଙ୍କ ସହ କଥା ହେଲା ବେଳେ ସେ ବିଧାୟକ ଓ ସାଂସଦଙ୍କ ପିଏ ସହ କଥା ହୋଇଛନ୍ତି ବୋଲି କହିଛନ୍ତି ଯେ ସିପ୍ରାଙ୍କୁ ହତ୍ୟା କରିବା ପରେ ସାଂସଦ ତାଙ୍କୁ 12 ଦିନ ଭିତରେ ଜେଲରୁ ମୁକୁଳାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେଭଳି ବିଜେପି ବିଧାୟକ ମଧ୍ୟ ଗୋଟେ ଦିନରେ ଜେଲରୁ ମୁକୁଳାଇବାକୁ କହିଛନ୍ତି ଓ ନିର୍ବାଚନରେ ସବୁ ଖର୍ଚ୍ଚ କରିବେ ବୋଲି ବିପ୍ଳବ ବିଶ୍ୱାସ ତାଙ୍କ ମାଙ୍କୁ କହୁଥିବାର ଅଡିଓ କ୍ଲିପ୍ ଭାଇରାଲ ହେଉଛି। ତେବେ ଏନେଇ ସାଂସଦ ନିଜ ବାସଭବନରେ ଏକ ପ୍ରେସ୍ ମିଟ୍ କରି ଅଡିଓଟିରେ କୌଣସି ସତ୍ୟତା ନାହିଁ କି ଅଭିଯୁକ୍ତଙ୍କ ସହ ସାଂସଦଙ୍କ କୌଣସି ଫୋନ୍ ଯୋଗେ ଯୋଗାଯୋଗ ହୋଇନାହିଁ କି ସେ ଅଭିଯୁକ୍ତଙ୍କୁ ଚିହ୍ନି ନଥିବାର କହିଛନ୍ତି ଓ ସେ ଏନେଇ ଯେକୌଣସି ପ୍ରକାର ତଦନ୍ତ କରାଗଲେ ପୂର୍ଣ୍ଣ ସହଯୋଗ କରିବେ ବୋଲି କହିଛନ୍ତି।
ଆଜି ଯେଉଁ ପ୍ରେସ୍ ମିଟ୍ ହେଇଛି, ଗତକାଲି କଂଗ୍ରେସର କିଛି ବନ୍ଧୁମାନେ ଯେଉଁ କିଛି ହତ୍ୟାକାଣ୍ଡ ନେଇକରି ଏବଂ ଗୋଟେ ଅଡ଼ିଓ ଯେଉଁ ଭାଇରାଲ କରିଛନ୍ତି, ସେ ଉପରେ ନେଇକରି ଯେଉଁ ପ୍ରେସ୍ ମିଟ୍ କରିଥିଲେ, ସେଥିପାଇଁ ମୋର କିଛି ଷ୍ଟେଟମେଣ୍ଟ ଦେବା ପାଇଁ ଚାହୁଁଛନ୍ତି ଯେ ଏଭଳି ଏକ ଯେଉଁ ଘଟଣା ଯେଉଁ ସେମାନେ ପ୍ରସାର କରୁଛନ୍ତି, ଅଡ଼ିଓ ମାଧ୍ୟମରେ ଯେଉଁ ପ୍ରସାର ହେଇଛି ଏବଂ ମୋର ନାଁ ଯେ ବାରମ୍ବାର ନିଆ ହେଉଛି ଯେ ଗୋଟେ ଘଟଣାରେ ରମେଶ ମାଝୀ ସାମିଲ ହେଇଛନ୍ତି, ତାଙ୍କୁ ଆମେ ଅନୁରୋଧ କରିଛୁ 12 ଦିନ ଭିତରେ ତାକୁ ଛଡ଼େଇବେ ବୋଲିକି ଯେଉଁ ପ୍ରକାର ସେ ପ୍ରସାର କରୁଛନ୍ତି, ଏଇ ଅଡ଼ିଓରେ ଠିକ୍ ଭାବରେ ତାକୁ ଇନଭେଷ୍ଟିଗେସନ୍ କରାଯାଉ, ସେଇଟା ହେଉଛି ଆମର ଦାବି। ପ୍ରଥମେ ସେ ଅଡ଼ିଓଟି ପ୍ରକୃତରେ କାହାର, କିଏ ଏ ହତ୍ୟାକାଣ୍ଡ ସହିତ ସେମାନଙ୍କର କ'ଣ ସମ୍ପର୍କ ରହିଛି, ସେମାନେ ନା ଆଉ କିଏ, ତେଣୁ ସେଇଟା ବି ପ୍ରଥମେ ତଦନ୍ତ କରାଯାଉ। ମୁଁ ଯଦି ତାଙ୍କ ସହିତ ଫୋନ୍ରେ ଯଦି କଥା ହେଇଥିବି, ମୋର ଦୁଇଟା ନମ୍ବର ରହିଛି, ଏୟାରଟେଲ୍ ଆଉ ଜିଓର ଦୁଇଟା ନମ୍ବର ରହିଛି, ସେ ଦୁଇଟା ନମ୍ବରକୁ ମଧ୍ୟ କଲ୍ ରେଜିଷ୍ଟରକୁ ଯାଆନ୍ତୁ ଏବଂ ଯେକୌଣସି ପ୍ରକାର ଟେକ୍ନିକାଲ ଯେଉଁ ଆମର ଟେକ୍ନୋଲୋଜି ବ୍ୟବହାର କରିକିରି ଠିକ୍ ଭାବରେ ଇନଭେଷ୍ଟିଗେସନ୍ ବି କରାଯାଉ। ମୁଁ ଯଦି ତାଙ୍କ ଅଡ଼ିଓ ଯଦି ତାଙ୍କ ମା ସହିତ ଯଦି ସେ କଥା ହେବାର ଯଦି ରେକର୍ଡ଼ିଂ ହେଇପାରୁଛି, ମୁଁ ଯଦି କଥା ହେଇଥିବି, ତାର ତ ରେକର୍ଡ଼ିଂ ତାଙ୍କ ପାଖରେ ଥିବ, ଅଟୋ ରେକର୍ଡ଼ରେ ଥିବ, ସେଇଟାକୁ ବି ସେ ବାହାରେ ଜଣାନ୍ତୁ ଯଦି ଆମେ କଥା ହେଇଥିବୁ। ଏଣୁ ଏଥିରେ ସେ ବ୍ୟକ୍ତିକୁ ଆମେ ଜାଣିନାହୁଁ, ତାଙ୍କ ସହିତ କୌଣସି ଆମ ସମ୍ପର୍କ ନାହିଁ। ହେଲେ ମଧ୍ୟ ଏଥିରେ ଆମକୁ ଯେଉଁ ଟଣା ଟାଣି ଓଟାରି ନେଇକରି ବାରମ୍ବାର ଯେଉଁ ପ୍ରକାର ଅଭିଯୋଗ କରାହେଉଛି, ନିଶ୍ଚିତ ଭାବରେ ଏଇଟା ନିନ୍ଦନୀୟ। କୌଣସି ମହିଳାକୁ ଯଦି ଠିକ୍ ଭାବରେ ଯଦି ସମ୍ମାନ ଦେବା, ନବୀନ ପଟ୍ଟନାୟକ ସରକାରରେ ଆମେ ଦେଖି ଆସିଛୁ, ଠିକ୍ ଭାବରେ ତାକୁ ସମ୍ମାନ ଦେବାର ଆମେ ଶିଖିଛୁ, ଜାଣିଛୁ ଏବଂ ଆମର ମଧ୍ୟ କର୍ତ୍ତବ୍ୟ। ଏଣୁ ଯେଉଁ ମହିଳାଙ୍କର ହତ୍ୟା ହେଇଛି ତାକୁ ଠିକ୍ ଭାବରେ ଇନଭେଷ୍ଟିଗେସନ୍ କରାହେଉ ଏବଂ ଏଇ ଯେଉଁ ଅଡ଼ିଓକୁ ନେଇକରି ଯେଉଁ ପ୍ରକାର ମୋ ନାଁକୁ ଟାଣି ଓଟାରି ଅଣା ହେଇଛି, ୟାକୁ ମଧ୍ୟ ଇନଭେଷ୍ଟିଗେସନ୍ କରାହେଉ ଏବଂ ସେ ଯଦି ମୋ ଘରକୁ ଯଦି ଆସିଥିବେ, CCTV ଲାଗିଛି, ସେଇଟା ମଧ୍ୟ ଦେଖାଯାଉ, ସେଥିରେ ମଧ୍ୟ ଯଦି ଥିବ, ଫୁଟେଜ୍ ଯଦି ଥିବ, ସେଟାକୁ ଇନଭେଷ୍ଟିଗେସନରେ ସାମିଲ କରାହେଉ।
ସେ ସିଧାସଳଖ ସେମାନେ ଆପଣଙ୍କର ପିଏକୁ ଦୋଷ ଦେଇଛନ୍ତି ଯେ ପିଏଙ୍କ ସହିତ ସେ ଡାଇରେକ୍ଟ କଥା ହେଇଛନ୍ତି।
ନାଇଁ, ମୋର ପିଏଙ୍କ ସହିତ ମୋର ତ କୌଣସି ପିଏ ନାହିଁ। ମୋର ପିଏଙ୍କ ସହିତ କ'ଣ କଥା ହେଲେ ସେ, ଆକୁ କେତେବେଳେ ସେମାନେ କଥା ହେଲେ? ମୁଁ ତ କହୁଛି, ତାଙ୍କର ମୋବାଇଲରେ ଯଦି ମୋ ପିଏଙ୍କର ଯଦି ନମ୍ବର ଅଛି, ସେଇଟା ବି ତାଙ୍କ ନମ୍ବର ଅଛି କି ଆଉ କାହା ନମ୍ବରରେ ଫୋନ୍ କରିଥିଲେ, ସେଇଟା ବି ଇନଭେଷ୍ଟିଗେସନ୍ କରୁ। ଆମେ ତ ଖୋଲା ହୃଦୟ, ଯେକୌଣସି ପ୍ରକାର ଇନଭେଷ୍ଟିଗେସନ୍ ଆମେ ସାହାଯ୍ୟ କରିବା ପାଇଁ ଚାହୁଁଛୁ। ତେଣୁ ଆମକୁ ଯେଉଁ ଲୋକଙ୍କୁ, ମୋ ଭଳିଆ ଲୋକଙ୍କୁ ଟାଣି ଓଟାରି ଆଣିକରି ଏଥିରେ ଯେଉଁ ଫସେଇବାର ଉଦ୍ଦେଶ୍ୟ ଯେଉଁମାନେ କରୁଛନ୍ତି, ଉଦ୍ୟମ କରୁଛନ୍ତି, ସେମାନେ କେବେ ହେଲେ ସଫଳ ହେଇପାରିବେ ନାହିଁ। ଧନ୍ୟବାଦ।
ତେବେ ଅଡିଓର ସତ୍ୟାସତ୍ୟ ଯାଞ୍ଚ କରାଯାଇ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସାଂସଦ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ସେହିପରି ବିଧାୟକ ମଧ୍ୟ ନିଜ ପିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାରୁ ସେ ବ୍ୟସ୍ତ ଥିଲେ ଓ ସେ ମଧ୍ୟ ଅଭିଯୁକ୍ତଙ୍କୁ ଜାଣିନାହାନ୍ତି କି ତାଙ୍କ ସହ କୌଣସି ଯୋଗାଯୋଗ କରିନାହାନ୍ତି ବୋଲି ଜଣାଇଛନ୍ତି। ଉମରକୋଟରୁ କୁନାଲ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।